ଅନୁଗୁଳ ଠାରୁ ସୁକିନ୍ଦା ରେଳପଥରେ ପରୀକ୍ଷା ମୂଳକ ଭାବେ ଚାଲିଲା ପାସେଞ୍ଜର ଟ୍ରେନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦୀର୍ଘ ବର୍ଷ ପରେ କାମାକ୍ଷାନଗର ଦେଇ ଚାଲିଲା ଅନୁଗୁଳ-ଡୁବୁରି ଯାତ୍ରୀବାହୀ ଟ୍ରେନ୍। ପରୀକ୍ଷା ମୂଳକ ଭାବେ ଶୁଭାରମ୍ଭ କରିଛନ୍ତି ଇଷ୍ଟ କୋଷ୍ଟ ରେଳ ନିର୍ବାହୀ ନିର୍ଦ୍ଦେଶକ। ଭାରତ ସରକାରଙ୍କ ରେଳ ବିକାଶ ନିଗମର ଆର୍ଥିକ ସହାୟତା ଓ ସହଯୋଗରେ ବାଣିଜ୍ୟ ଯାତାୟାତ ସୁବିଧା ପାଇଁ ଅନୁଗୁଳ ଜିଲ୍ଲା ବୁଢ଼ାପଙ୍କ ଷ୍ଟେସନରୁ କାମାକ୍ଷାନଗର ଦେଇ ଯାଜପୁର ଜିଲ୍ଲା ବାଘୁଆପାଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗ କରାଯାଇଛି। 1996 ମସିହାରେ ଅନୁଗୁଳ ସୁକିନ୍ଦା 92 କିଲୋମିଟରକୁ ରେଳ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। କେନ୍ଦ୍ର ବିଜେପି ସରକାରଙ୍କ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଳିଷ୍ଠ ଉଦ୍ୟମରେ ରେଳପଥ କାର୍ଯ୍ୟ ସଫଳ ରୂପାୟନ ହୋଇଥିବା ଜଣାପଡ଼ିଛି। ଗତକାଲି ଦିନ 12ଟା ସମୟରେ ଇଷ୍ଟକୋଷ୍ଟ ରେଳ ବିକାଶ ନିଗମର ମହାନିର୍ଦ୍ଦେଶକ ସୁରଜ କୁମାର ପାତ୍ର ପତାକା ହଲାଇ ବୁଢ଼ାପଙ୍କ ଷ୍ଟେସନଠାରେ ଶୁଭାରମ୍ଭ କରିଥିଲେ। ରେଳ ସଂଯୋଗର ମୁଖ୍ୟ ପ୍ରକଳ୍ପ ପରିଚାଳକ ପ୍ରଦୀପ କୁମାର ମହାନ୍ତି, ସାଧାରଣ ପ୍ରକଳ୍ପ ପରିଚାଳକ କିଶୋରୀ ମୋହନ ମିଶ୍ର, ପୂର୍ବତନ ରେଳପଥର ମୁଖ୍ୟ ସୁରକ୍ଷା ଅଧିକାରୀ, ମୁଖ୍ୟ ଧାରଣା ଯନ୍ତ୍ରୀ, ମୁଖ୍ୟ ବିଦ୍ୟୁତ ସମ୍ପ୍ରସାରଣ ଯନ୍ତ୍ରୀ, ମୁଖ୍ୟ ସଂକେତ ଯନ୍ତ୍ରୀ, କାମାକ୍ଷାନଗର ଦାୟିତ୍ୱରେ ଥିବା ରେଳ ପ୍ରକଳ୍ପ ପରିଚାଳକ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସିଗ୍ନାଲ ଗୃହ ପରିଦର୍ଶନ, ରେଳ ଧାରଣା ନିରୀକ୍ଷଣ, ବିଦ୍ୟୁତ ସଂଯୋଗ କାର୍ଯ୍ୟ ପରିଦର୍ଶନ କରି ସେହି ଟ୍ରେନ୍ରେ ବାଘୁଆପାଳ ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲେ। କାମାକ୍ଷାନଗର ଅଞ୍ଚଳରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ କୃତଜ୍ଞତା ସହ ଖୁସି ବ୍ୟକ୍ତ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।